ପଢ଼ୁଥିଲି କ୍ୟାରିୟର କଟର ଜଗତସିଂହପୁରରେ, ତପନ ମାଷ୍ଟର ଖଟରୁ ଓହ୍ଲେଇଲେ ବାଡ଼େଇବ। ମାଡ଼ ଖାଇ ଗୋଡେଇ ଗୋଡେଇ ମାଇଲା ମୋତେ ରାସ୍ତାରେ, ବିଶ୍ୱାସ କର। ଦା ଭଳିଆ ଚତୁର ଥିଲେ ସେ ତ ରଥକୁ ଟାଣି ପାରୁନାହାନ୍ତି। ମୁଁ କହିଲି କ'ଣ କରିବି ନା ଗୋଟେ ଧଳା ଆଣି ନଗା ଆଙ୍ଗୁଠିରେ ରଥ ଟାଣିବେ। ଆର ବର୍ଷ ତିନି ଆର ବର୍ଷ ବେଳକୁ ତୋର ବାହାଘର ହେଇଯିବ, ଜାତକରେ ଟୋକି ନେଇ ପଳେଇବ, କାନ ମୁଣ୍ଡା ଗରମ କରିଦେବ।
ଗୁଡ୍ ମର୍ଣ୍ଣିଂ ମୋ ଭାଇ, ତମମାନେ ସବୁ କେମିତି ଅଛ? ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ତ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମେନ୍ କଥା ହେଲା, ମୋତେ ବହୁତ ପିଲା କମେଣ୍ଟ ବକ୍ସ କମେଣ୍ଟରେ କୁହନ୍ତି ଯେ ଭାଇ, ତୁମେ ରେଗୁଲାର ଭିଡ଼ିଓ କ'ଣ ପାଇଁ ଆଣୁନ? ତାପରେ ଇନଷ୍ଟାରେ ବି DM କରନ୍ତି ଯେ ଭାଇ, ଆଉ ତୁମ ଭିଡ଼ିଓ ଦେଖ, ମୋତେ ସବୁ ଭିଡ଼ିଓ ସେୟାର କରନ୍ତି ଯେ ଭାଇ ଦେଖ, ଭିଡ଼ିଓ ସବୁ ତୁମର କପି କରିକି କେମିତି ଲାଇକ୍ ଫଲୋଅର୍ ସବୁ ବଢ଼ାଉଛନ୍ତି। ମୁଁ ସବୁ ଭିଡ଼ିଓ ଦେଖିଛି, ସବୁ ତାଙ୍କ କମେଣ୍ଟ ବକ୍ସ ଯାଇ ଚେକ୍ କରିଛି, ତାଙ୍କ ଫଲୋଅର୍ ସବୁ ଚେକ୍ କରିଛି। ଠିକ୍ ଅଛି, କର, ସେଥିରେ କିଛି ମନ ଦୁଃଖ ନାହିଁ। ମୁଁ କାହା ସାଙ୍ଗେ ଦୁଶ୍ମନ ନେବା ପାଇଁ ଚାହେଁନି ନା କାହା ସାଙ୍ଗରେ ମୋର ଶତ୍ରୁତା ନାହିଁ। ମୁଁ ଜାଣିଛି ମୋ ଫଲୋଅର୍ସ, ମୋ ସବସ୍କ୍ରାଇବର ମୋତେ କେତେ ଭଲ ପାଆନ୍ତି, ମୋ ଭାଇମାନେ ମୋତେ କେତେ ସପୋର୍ଟ କରନ୍ତି। ବାସ୍, ମୋର ସେତିକି ହିଁ ଦରକାର। ଆଉ ଯେଉଁଦିନ ଜବାବ ଦେବି ନା, ପୁରା ଗାଣ୍ଡି ଫଟା ଜବାବ ଦେବି। ତ ଛାଡ଼ ସେ କଥା ସବୁ। ତ ମୋର ଟାଇଟଲ୍, ଡେସ୍କ୍ରିପସନ୍ ଆଉ ଥମ୍ବନେଲ୍ରେ ଟିକେ କେଉଁଠି ପ୍ରୋବ୍ଲେମ୍ ରହୁଛି। ମୋ ଜଣେ ସ୍କୁଲ ବେଳେ ସାଙ୍ଗ ଅଛି, ମୋ ଜାଣିବାରେ ସିଏ ମୋଠୁ ତାର ବେଶୀ ନଲେଜ୍ ଅଛି ୟୁଟ୍ୟୁବରେ। ତ ଆମେ ତା କତିକି ଯିବା, ସେଇଠି ଯାଇ କଥାବାର୍ତ୍ତା ହେବା କି ଯେ ଆକ୍ଚୁଆଲି ମୋର ପ୍ରୋବ୍ଲେମଟା କ'ଣ, ସିଏ ମୋତେ ଟିକେ କହିଦେବ। ଚାଲ, ସେଇଠି ଯାଇକି ଆମେ ଦେଖା ହେବା। ତ ଆସ ମୋ ସାଙ୍ଗରେ। ତ ମୁଁ ଦେଖେ ସେଠି ଘରେ ଅଛି କି ନାହିଁ। ଏନି। ହଁ, ଏଇଠି କ'ଣ କରୁଛୁ କିରେ?
କ୍ୟାମେରାଟା ଅନ୍ କରିଛୁ ନା କଣ?
ହଁ, ତୋର କିଛି ଅସୁବିଧା ଅଛି? କ'ଣ କରୁଛୁ?
ଘଣ୍ଟା କରୁଛୁ ଏଠି, କ୍ୟାମେରା ଅନ୍ କରୁଛୁ।
ଭାଷା କ'ଣ କହୁଛୁ? କ'ଣ କରୁଛୁ କହୁନୁ? ବ୍ଲଗ୍ ଚାଲିଛି, ଭାଷା କହୁଛୁ।
ବ୍ଲଗ୍ ବନଉଛୁ?
ହୁଁ।
ବଡ଼ା ଭାଷା କାଇଁ କହୁଛୁ? ଭାଷା କାଇଁ କହୁଛୁ? ମୋର ଆସ୍ତେ କହୁଛି ନା ଆଉ। ବ୍ଲଗ୍ ବନଉଛି, ମୋ ଭଏସ୍ ସେ ଯାଉଥିବ?
ହଁ, ଆସିବ।
ହଁ।
ହଁ।
ବ୍ଲଗ୍ ସକାଳୁ ସକାଳୁ ମୋ ପାଇଁ କଣ କହନା ବାପା, ମୋ ଟେନସନ୍ ବାଳା। ମୁଁ ବ୍ଲଗ୍ ବନାଏ ଭଳିଆ ମୁଡ଼ରେ ନାହିଁ, ତୁ ପଳା, ଛୋଡ଼ିବ ନା, ପଳା।
ଡାକିବି, ମମି ଡାକିବି? ହୁଁ, ଆରେ ଆସିଥିଲି କ'ଣ କହିଲୁ, ମେନ୍ କଥା ହେଲା ୟୁଟ୍ୟୁବରେ।
ବ୍ରହ୍ମାସ୍ତ୍ର ଶିଖିଛି ଆଉ ତୋର ପାଟି କରନା, ମୋ ଶୁଣିଦବ।
ନାଇଁ, ଶୁଣୁ, ମୋ କହିବା କଥା କ'ଣ କହିଲୁ, ଚ୍ୟାନେଲରେ ଯେଉଁ କ'ଣ କହିଲୁ ନୋଟିଫିକେସନ୍ ଫୋଟିଫିକେସନ୍ କାହାକୁ ଯାଉନି। ତାପରେ ଟ୍ୟାଗ୍ ଫ୍ୟାଗ୍ କେଉଁଠି ଡେସ୍କ୍ରିପସନ୍ କ'ଣ ଭୁଲ ରହୁଛି, ମୁଁ ଟିକେ ଜାଣି।
ଅପ୍ଟିମାଇଜେସନ୍।
ହଁ।
ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ ମୁଁ କହିବି।
ହଁ।
କଥା କହିବି।
ସେଇଥିପାଇଁ ଆସିବା କଥା, ନହେଲେ ନାହିଁ କ'ଣ କହିଲୁ, ବହୁତ ମାନେ ଇଏ ହେଲାଣି।
ବାପା, ତୋ ଦୁଃଖ କ'ଣ କହିବି? ଉପରକୁ ଅନେଇଲୁ, କୋଉଠୁ ଗଳୁଛନ୍ତି, ଉଲ୍କା ଫୁଲକା ଗଳୁଛନ୍ତି।
କାଇଁ?
ଆଁ?
କାଇଁ?
ଆଜ୍ଞା, କାଲି ଯାଇଥିଲି, କ'ଣ ଖାଇ ପଡ଼ିଲୁ?
କେଜାଣି, ବୁଝିପାରୁନି। ପଣ୍ଡିତ।
ପଣ୍ଡିତ ଶ୍ରୀ ବ୍ରହ୍ମାନନ୍ଦ ନାୟକ, ମାନେ ତେଲୁଗୁ ଫିଲ୍ମ ବ୍ରହ୍ମାନନ୍ଦ କମେଡ଼ି ଠାରୁ ବି ମୋ ଜୀବନ ବଡ଼ କମେଡ଼ି କରି ପଣ୍ଡିତ କାଲି ଛାଡ଼ିଛି। କ'ଣ ଖାଇଛି ମୋ ଗଲା କୁଆଡ଼େ ଅଂଶୁମାନ ମହାପାତ୍ର କୁଆଡ଼େ ନା କାହିଁ ମୋର ନା ଆଉ କାହାର ଦେଇଦେଇଛି।
ସେ କୋଉଠି ଗୁଞ୍ଜରି ଯାଇଥିବେ ଆଉ।
ଶୁଣୁନୁ ବାଳା, ଷ୍ଟୋରି କହିବି, ଭ୍ଲଗ୍ ବନଉତେ କ'ଣ କହିବ ତୁ ବନ ଶୁଣୁ।
କହ କହ, ଭଲ କାମରେ ଲାଗିବ।
ଶୁଣୁ, କ'ଣ କହିଲା ମୋତେ, ମାନେ ମୋର ସମସ୍ତ ଅଛି ହାରାମଜାଦା ଜୟା ଆବଧାନକୁ ଘରେ ପଶି ବାଡ଼େଇବି। ଆଜ୍ଞା, ଜନ୍ମ କୁଣ୍ଡଳୀରେ ମୋ ଜାତକରେ ଛୁଆ ବେଳଠୁ ଥିଲା ଆର କୋଉଠି ଗୋଟେ ପରମାନେଣ୍ଟ ଚାକିରି ହେବ ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ହେବ ନାହିଁ। ପ୍ରଥମରୁ ଏ ଚାକିରି କରିବୁ ଚାକିରି କରିବୁ କହିକି ଦଶମ ଶ୍ରେଣୀ ଯେ ଘୋଡ଼ା ଭଳିଆ ପଢ଼େଇଛନ୍ତି। ମାନେ ତୁ ଯଦି ଚିତା କଟଉଥିଲୁ, ଯାଇକି ମାଛ ଫାଛ ଧରୁଥିଲୁ ଦଶମ ଶ୍ରେଣୀରେ, ମାଟ୍ରିକ ପରୀକ୍ଷା ବେଳେ ରାତିରେ ଶୋଇନି ହେଲା, ଟପର ହେବା ଚକ୍କର ରାତିରେ ଶୋଇନି। +2 ନେଇକି ପଢ଼େଇଲ, +2 ଯୋଉରେ ଭାଇ ପଢ଼ୁଥିଲି କ୍ୟାରିୟର କଟର ଜଗତସିଂହପୁରରେ, ତପନ ମାଷ୍ଟର ଖଟରୁ ଓହ୍ଲେଇଲେ ବାଡ଼େଇବ। ମାଡ଼ ଖାଇ ଗୋଡେଇ ଗୋଡେଇ ମାଇଲା ମୋତେ ରାସ୍ତାରେ, ବିଶ୍ୱାସ କର। ଦିନେ ଆଇଲା ମାନେ ମାଡ଼ ପୁଣି ଖାଇଲି କାହିଁ ଜାଣିଛୁ? ସିଏ ତ ମାଷ୍ଟର ଆଇଲା ବେଳକୁ ମୁଁ ଯାଇ ମୋ ବେଡ଼୍ ନ ଛାଡ଼ି ଆଉ ଜଣେ ବେଡ଼୍ରେ ବସିଛି। ଶଳା ଆଉ ଜଣଙ୍କ ବେଡ଼୍ରେ ବସିଲେ ପାପ ମାଇଲା। ସେଠି ମାଡ଼ ଫାଡ଼ ଖାଇ କଷ୍ଟେ ମଷ୍ଟେ ଫାଷ୍ଟ ଦିନ ଖଣ୍ଡେ +2ରେ ପାଇକି ଆଇଲି। ଗ୍ରାଜୁଏସନ୍ କଲି, ଗ୍ରାଜୁଏସନ୍ ବିଟେକ୍ କରିକି, ବିଟେକ୍ ସରିଲା ପରେ ଚାକିରି 2 ବର୍ଷ 3 ବର୍ଷ ହେଉନି। ପଣ୍ଡିତକୁ ନେଇ ଦେଖିଲା ବେଳକୁ ପଣ୍ଡିତ ମୋ ଜାତକ ଦେଇ କାଲି ମାନେ ମୋ ମୁଣ୍ଡ ଟିଣ ଉପରକୁ ନା ଦୁଇ ଚାରିଟା ଗ୍ରହ ମୋର ଗଳୁଥିବେ। ଇରେ ଛାଡ଼, ଜାତକ ତ ହବ ନାହିଁ ହବ ନାହିଁ, ଖାଲି ଖାଲି କହିଲା। ଯଦି କହିଥାନ୍ତା ଆମେ ତୋର ଗଭର୍ଣ୍ଣମେଣ୍ଟ ଚାକିରି ହବ ନାହିଁ, ପ୍ରାଇଭେଟ୍ ଚାକିରି ହେଇଯିବ କି ଉପରକୁ ଉଠିଯିବୁ ଅଲଗା ଲାଇନ୍, ଠିକ୍ ଅଛି, ମନ ସାନ୍ତ୍ୱନା ମିଳିଥାନ୍ତା। କ'ଣ କହିଲା କହିଲୁ? ତୋର ସୂର୍ଯ୍ୟ ଶନି ଗୋଟାଏ ଘରେ ହେଲା, ସୂର୍ଯ୍ୟ ଶନିଙ୍କର ପଡ଼େନି, ବାପ ପୁଅଙ୍କର ମରାମରି ହଣାହଣି, କିଏ ଗୋଟେ ଗଳି ପଡ଼ିବ କେତେବେଳେ ହେଲା। ତୋର ଆଙ୍କର କ'ଣ କହିଲୁ, ଶୁକ୍ର ବୃହସ୍ପତି ଗୋଟାଏ ଘରେ ଜନ୍ମ ହେଲା ବେଳେ ଏଠି ମାକେ ଶୁକ୍ର ହେଉଛନ୍ତି ଅସୁର ଗୁରୁ, ବୃହସ୍ପତି ଦେବଗୁରୁ। ମୋତେ କହିଲା ଦେଖୁନୁ, ମାନେ ଲେଖିକି ଦେଇଛି, ଟିକେ ଘର କାଟିକି ଦେଖେ, ର ଚ ସୁ, ରବି ଚନ୍ଦ୍ର ସୂର୍ଯ୍ୟ। ତାପରେ ସୂର୍ଯ୍ୟ ଶନିଙ୍କର କ'ଣ, ମାନେ ବର୍ତ୍ତମାନ ଏଇଟା ହେଉଛି ମୋ ଜନ୍ମର କାଲକୁଲେସନ୍ କରିକି ଦେଇଛି। ତାକୁ ଛାଡ଼େ, ଶୁକ୍ର ଆଉ ଗୁରୁ ଗୋଟାଏ ଘରେ, ଶୁକ୍ର ଗୁରୁ ଗୋଟାଏ ଘରେ ହେଇକି ତାଙ୍କ ପଡ଼େନି, ସିଏ ପୁଳେ ଅସୁର, ସିଏ ପୁଳେ ଦେବତା ଧରି ସିଏ ହଣାହଣି ଉପରେ ଟୋଟାଲ କିଏ ଗୋଟେ କାର କାଟିଦେବ ହେଲା। ତାପରେ ରାହୁ କେତୁ ନାହାନ୍ତି। ରାହୁ କେତୁ ମାନେ କେଉଁଠି କିଏ କାହାକୁ ବକ୍ର ଦୃଷ୍ଟି ପକାଉଛି ମୁଁ କିଛି ବୁଝିପାରୁନି। ରାହୁ କେତୁଙ୍କର ବର୍ଣ୍ଣନା ନାହିଁ ହେଲା। ମୁଁ କହିଲି ଖାଲି ଅଛି କିଏ ଷ୍ଟ୍ରଙ୍ଗ କିଏ? ଚନ୍ଦ୍ରକୁ ମଙ୍ଗଳ। ଚନ୍ଦ୍ର ହେଉଛି ମୋର ମୋତେ ମୋ ଜୀବିକା, ଏ ଜୀବନ ନିର୍ବାହ କ୍ଷେତ୍ରଟା ଚନ୍ଦ୍ର ଉପରେ ଡିପେଣ୍ଡେଣ୍ଟ। ଚନ୍ଦ୍ର ମାଗେ ସ୍ୱପ୍ନ ଦେଶରେ ଚନ୍ଦ୍ରଙ୍କ ଡାଲା ବାଜିଗଲାଣି, ମାନେ ଚନ୍ଦ୍ର ହେଇଯାଇଛି ମୋର।
ସତ କହୁଛି, ମୋତେ କହିଲା ତୋ ଚନ୍ଦ୍ର ବହୁତ କ୍ଷୀଣ। ମୁଁ ଟିକେ ଚନ୍ଦ୍ର କାହିଁ କ୍ଷୀଣ? ନା ତୁ ଅମାବାସ୍ୟା ପରଦିନ ଜନ୍ମ ହେଇଥିଲୁ, ଆକାଶରେ ଗୋଟେ ଦା ଭଳିଆ ଚନ୍ଦ୍ର ଥିଲେ, ସେ ତୋତେ ରଥକୁ ଟାଣି ପାରୁନାହାନ୍ତି। ମୁଁ କହିଲି କ'ଣ କରିବି? ନା ଗୋଟେ ଧଳା ଆଣି ନଗା ଆଙ୍ଗୁଠିରେ, ରଥ ଟାଣିବେ। ବୋପା ମାଗେ 5 ଟଙ୍କା ଦଉନି ଘରେ କୁରକୁରେ ଖାଇବାକୁ, ମୁଁ ଧଳା ଭଳିଆ ଆଣି 15,000 ଟଙ୍କା ଦେଇ ଗୋଟେ ଧଳା ନଗେଇବି।
ନଗେଇଲେ?
ଛାଡ଼େ, ଅଛି ଭଲ ଅଛି ଗୋଟେ ମଙ୍ଗଳ ବ୍ଲଗ ବନଉଛୁ ଟି?
ହଁ, ଚାଲିଛି ବା।
ଭଲ ଅଛି ମଙ୍ଗଳ, ମୋ ଦୁଃଖ ଷ୍ଟୋରି ଶୁଣିବୁ, ଲୋକଙ୍କୁ କହିବୁ, ଦେଖିବୁ। ଗୋଟେ ଭଲ ଅଛି ମଙ୍ଗଳ, ମଙ୍ଗଳ ବିଷୟରେ ଯାହା କହିଲା, ମୋ ବୋପା ଶୁଣିଲେ ଗୋଡ଼ ପକେଇ ମୋତେ ଫାଡ଼ିଦେବ। ହେଲା, କ'ଣ କହିଲା? ତୋର ମଙ୍ଗଳ ଭଲ ଅଛି, ଆର ବର୍ଷ ତିନି ଆର ବର୍ଷ ବେଳକୁ ତୋର ବାହାଘର ହେଇଯିବ। ମୁଁ କହିଲି ମୋ ବାହାଘର ଶୁଣ ଟେନସନ୍। ମୁଁ କହିଲି ମୋ ବଡ଼ ଭାଇ ବାହା ହେଇନି, ମୁଁ ବାହା ହେଇଯିବି। ମୁଁ କହିଲି ମୋର ଦେଖ ଟିକେ ଜାତକ ତ ଜୀବିକା ନିର୍ବାହ ନାହିଁ, ଖାଇବାକୁ ଗଣ୍ଡେ ପାଉନି, ବୁଲୁଛି ଓଥରା ହେଇକି, ପାଠଟା ପଢ଼ିକି ବେକାର। ନା ନାଇଁ, ତୋର ବାହାଘର ପରେ ଉନ୍ନତି ହେବ। ମୁଁ କହିଲି ବାହାଘର ପରେ ଉନ୍ନତି ହେବ?
ନେଇ ପଳଉନୁ ହେଲେ।
ନାଇଁ ଶୁଣୁ, ନେଇ କାହାକୁ ନେଇ ପଳେଇବି? ଶୁଣୁ, 2 ବର୍ଷ 3 ବର୍ଷରେ ତୋର ଜୀବିକା କ'ଣ କହିଲୁ, ବାହାଘର ପରେ ଭଲ ତୋର ଉନ୍ନତି ହେବ। ମୁଁ କହିଲି ହଉ, ବାହାଘର ଘରେ ବୋଧେ ବୁଝାବୁଝି କରି ହଠାତ୍ କରିଦେବେ ଆଉ। ନା ନାଇଁ ନାଇଁ, ତୋର ଘରେ ବୁଝାବୁଝି କରିବେନି, ତୋର ବାହାଘର ତୋର ଲଭ୍ ମ୍ୟାରେଜ୍ ହେବ। ମୁଁ କହିଲି କେଡ଼େ ବଡ଼ ମାର୍କେଟରେ ଟୋଟାଲେ ମାଣ୍ଡୁ ନାହିଁ ଓଥରା, ଲଭ୍ ମ୍ୟାରେଜ୍ ତ ହବ। ତା ଦେହରେ କହୁଛି କୋର୍ଟରେ ମ୍ୟାରେଜ୍ କରିବୁ ନା ମନ୍ଦିରରେ କରିବୁ, ତୋର ଆଡ଼ମ୍ବରରେ ଆରେଞ୍ଜ ମ୍ୟାରେଜ୍ ଘରେ ଭଲ କି ହେଇପାରିବନି। ବାପା ଆଇଲା ଘରକୁ, ଗଲା, ବାପା କହିଲା ଯାଇଥିଲୁ ଜାତକ ଦେଖିବାକୁ, କ'ଣ ହେଲା? ମୁଁ କହିଲି ପଣ୍ଡିତ ନଥିଲା। ଆଉ ପୁଣି ଲେଖିକି ଦେଇ ଦେଖ, ଏଠି ଲେଖିକି ଦେଇଛି ଯେ ତୋର ଇଏ ମ୍ୟାରେଜ୍ ହବ। ଛାତ ଉପରେ ଲୁଚିକି ଦେଖୁଛି, ପଢୁଛି। ବାପାକୁ ଦେଖି
ମୁଁ ସେ କହିଲି ଛାତ ଉପରେ କ'ଣ ଆସି ଦେଖୁଛି?
ବାପା କହିବ ଟୋକି ନେଇ ପଳେଇବୁ କହିକି, ତ ଜାତକରେ ଟୋକି ନେଇ ପଳେଇବୁ, କାନ ମୁଣ୍ଡା ଗରମ କରିଦବ। ଲୁଚିକି ଆସି ଇଆଡ଼େ ଦେଖୁଛି। ସାଡ଼େ କ'ଣ କହିବି, ତୋ କାମ ଚାଲ, କ'ଣ ତୋର ସର୍ଚ୍ଚ ଆପ୍ଲିକେସନ୍ ତ ଦେଖୁଛି, ଟ୍ୟାଗ ଫ୍ୟାଗ କ'ଣ ଦେବି ଦେଖୁଛୁ।
ମୁଁ ଆସିଥିଲି ମୋ କାମ କରିବା ପାଇଁ।
ଶୁଣୁ ମୋ ଷ୍ଟୋରି ଯା, କେତେବେଳେ କିଏ କାହାକୁ ପେଲା ପେଲି ହେଇ ଦେବଗୁରୁ ଅସୁରଗୁରୁ ଚନ୍ଦ୍ର ରହୁ ରାହୁ କେତୁ ସୂର୍ଯ୍ୟ କିଏ ମରାମରି ଗୋଟେ ଗଳିବେ କେତେବେଳେ, ସମସ୍ତେ ମୁଡରେ ଅଛନ୍ତି। କିଏ ଗୋଟେ ଉପରକୁ ନା ଗଳୁଥିବ।
ତୁ ଛାତ ଉପରେ ବସ ନା, ପଡ଼ି ପଡ଼ି ଯିବେ।
ଗୋଟେ କିଏ ଗଳୁଥିବ ଦେଖେ, ସାଂଘାତିକ ଷ୍ଟୋରି। ତାକୁ ବଡ଼ ଫୋପାଡ଼ି ଫୋପାଡ଼ି ଦେ, ଚାକିରି ବାକିରି ତ ହବ ନାହିଁ, ମାନେ ମାଛ ଫାଛ ଧରିବି। ଏ ଜନ୍ମରୁ କହିଥାନ୍ତା, ମୁଁ କାଇଁ ବାଟ ପାଠ ପଢୁଥିଲି।
ଚା ଦୋକାନ ଦେଇକି
ବନ୍ଦ କର, ବନ୍ଦ କର।
ଯୋଉ ଟିକେ ଇଏ କରିଦେବୁ ୟୁଟ୍ୟୁବରେ, ଟିକେ ବୁଝିପାରୁନି ତ।
ତ ଚାଲ, ହାଟ ମଝିରେ ବ୍ରହ୍ମାଜ୍ଞାନ ଦେବି।
ନାଇଁ ନାଇଁ, ଠିକ୍ ଅଛି, ହଉ, ରହୁଛି।
ଭାଇମାନେ ନମସ୍କାର, ଯେଉଁମାନେ ମାମୁର ବି ଭିଉଅର୍ସ, ମାମୁକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ତାକୁ ସର୍ଚ୍ଚ ଅଫିସ ମୁଁ ଯାହା କହିବା କଥା ଏସିଓ ବିଷୟରେ, ୟୁଟ୍ୟୁବ୍ ଏସିଓ ବିଷୟରେ ମୁଁ କହିଛି। ମୋର ବି ଚ୍ୟାନେଲ୍ ଗୋଟେ ଥିଲା, ମୋର ଗେମିଂ ଲାଇନ୍ ଥିଲା, ଏବେ ବନ୍ଦ କରିଛି ପଢ଼ାପଢ଼ି ଲାଗି। ଭାବୁଛି ପୁଣି ଷ୍ଟାର୍ଟ କରିବି। ଇଏ ତ ଯାହା ତ ହେଲା, ମୋ ଷ୍ଟୋରି ଛାଡ଼। ତ ଦୁଇଟା ଜିନିଷ ରହୁଛି, ଗୋଟେ ତାର ଟ୍ୟାଗ୍ସ ଆଉ ଡିସ୍କ୍ରିପ୍ସନ୍ରେ କିଛି ଭୁଲ ଥିଲା, ମୁଁ ତ କିଛି କିଛି ଜିନିଷ ଆଡ଼୍ କରିବାକୁ କହିଛି, କିନ୍ତୁ ସେଗୁଡ଼ାକ ବେଶୀ ମ୍ୟାଟର୍ କରେ ନାହିଁ। ସବୁଠୁ ଦୁଇଟା ଜିନିଷ ବେଶୀ ମ୍ୟାଟର୍ କରେ। ଫାର୍ଷ୍ଟ ଜିନିଷ ହେଉଛି ଭିଡ଼ିଓ କ୍ୱାଲିଟି, କଣ୍ଟେଣ୍ଟର କ୍ୱାଲିଟି। ୟୁଟ୍ୟୁବର କେତେ କଷ୍ଟ କରୁଛି କଣ୍ଟେଣ୍ଟ ଦେବା ପାଇଁ, ଯେଉଁଟାକି ତାକୁ ମୁଁ ଭଲକି ବୁଝେଇଛି ଆପଣଙ୍କ ପାଇଁ। ସିଏ ପୁରା ତାର ହୃଦୟ ଦେଇ ପୁରା ଚେଷ୍ଟା କରୁଛି, ତାର ଯେତେ ଅସୁବିଧା ଅଛି ସବୁ ଆଡ଼େଇକି ସେ ଚେଷ୍ଟା କରୁଛି କଣ୍ଟେଣ୍ଟ କ୍ୱାଲିଟି ବଢ଼େଇବାକୁ। ସେକେଣ୍ଡ ଜିନିଷ ମ୍ୟାଟର୍ କରେ ଆପଣମାନଙ୍କ ଭଲ ପାଇବା। ଭିଉଅର୍ସଙ୍କ ଭଲ ପାଇବା ବିନା ଚ୍ୟାନେଲ୍ ଗ୍ରୋଥ୍ ହେଇପାରିବନି। ସବୁଠୁ ମ୍ୟାଟର୍ କରେ ଗୋଟେ ଭିଡ଼ିଓ ଭାଇରାଲ୍ ହେବା ପାଇଁ ଭିଉଅର୍ସଙ୍କ ଲାଇକ୍। ତ ପ୍ଲିଜ୍ ସବୁ ଭିଡ଼ିଓ ଗାଇଜ୍, ଯିଏ ବି ତାକୁ କଣ୍ଟେଣ୍ଟ ଭଲ ଲାଗୁଛି, ସବୁ ଭିଡ଼ିଓ ଲାଇକ୍ କରୁଥିବେ ଆଣ୍ଡ ଯେତେ ସବସ୍କ୍ରାଇବ୍ ହେବ ଚ୍ୟାନେଲ୍ର ରିଚ୍ ସେତେ ବଢ଼ିବ। ପ୍ଲିଜ୍ ସବସ୍କ୍ରାଇବ୍ ବି କରୁଥିବେ, ତ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଯଦି ମାମୁଁ ଅଲଗା କିଛି ବନେଇଲା ଦେଖିବେ। ମୋ ପାଖକୁ ଯଦି ଆଇଲା, ମୋର କେବଳ ଦୁଃଖ ଦର୍ଦ ଷ୍ଟୋରି ହିଁ ମିଳିବ। ମୁଁ ରହୁଛି।